ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଉଛି ଛାଡ଼ଖାଇ ସ୍ପେଶାଲ ବ୍ଲଗ୍ ଆମର। ଏଇଟା ହେଉଛି ଆମ ଚାଳ ଘର ଆଉ ମୁଁ ଏଠି ଆମର ଚୁଲିରେ ଏବେ ମାଛ ଭଜା ହେଉଛି। ସେଠି ଆମ ନାନା ବସିକି ମସଲା କଷୁଛନ୍ତି। ତାଙ୍କର ଆଜି ସ୍ପେଶାଲ ପିଲାମାନଙ୍କର ଅର୍ଡ଼ର କ'ଣ? ଚିକେନ କଷା। ଆଉ ଏଇଟା ହେଉଛି ଆମ ଚାଳ ଘର। ଆଜି ଚୁଲିରେ ସ୍ପେଶାଲ ଛାଡ଼ଖାଇ ବନା ହବ। ତାଙ୍କର ଗ୍ୟାସରେ କରୁଛନ୍ତି, ତାପରେ ଆସିକି ଚୁଲିରେ ବସେଇବେ। ଆଉ
ଲାଇଫ ପୁରା ଖର୍ଚ୍ଚା ହେଲା, ତମେ ଜଣେ ଧରୁଥିବ ନା।
ହଉ ନାନା, କୁହ କ'ଣ ଛାଡ଼ଖାଇ ସ୍ପେଶାଲ?
ମୁଁ ଛାଡ଼ଖାଇରେ ଏଇଠି ଗ୍ୟାସରେ।
ତମର କ'ଣ ଇଚ୍ଛା ହଉଛି ଆଜି ଖାଇବାକୁ? ଶୁଖୁଆ?
ମୋର ଇଚ୍ଛା ପଖାଳ ଭାତ, ଚିକେନ କଷା।
ପଖାଳ ଭାତ, ଚିକେନ। ତମ ଶାଶୁ କ'ଣ ଖାଇବେ?
ଶାଶୁ ଖାଇବେ ଗରମ ଭାତ, ଚିକେନ।
ହଉ ଚାଲ, ପ୍ରସ୍ତୁତିରେ ଲାଗି ଚାଲ। ଆଜି ସବୁ ଏକାଠି ବସି ଖାଇବା ଆଉ ଛାଡ଼ ଖାଇ କରିବା ଆଜି।
ଆମର ଆଜି ଚିକେନ କଷା ହଉଛି। ଏଇଠି ମସଲା ଆଉ ଚିକେନ ତରକାରୀ ହବ, କଷା ହବ।
ତାଙ୍କର ହେଲା ବେଳକୁ ମୁଁ ଦେଖେଇବି।
कौन है ये लोग? कहां से आते हैं ये?
ନାନାଙ୍କର ଏଇନା ମସଲା କଷା ଚାଲିଛି, ଚିକେନ କଷା ହବ। ଛୁଆଙ୍କ ଅର୍ଡର ଆଜି ଚିକେନ କଷା।
ନା, ବଡ଼ ମଣିଷ ଖାଇବେନି।
ଆମର କ'ଣ ହଉଛି? ଆମର ଆଜି ମାମାଙ୍କ ସ୍ପେଶାଲ ମାଛ ବେସର। ଶୁଖୁଆ ବାଲାଟା ଆସିଲାନି ଆଉ ଶୁଖୁଆ ଏଇଟା ହେଇଥିଲେ ଭଲ ମଜା ହେଇଥାନ୍ତା।
ଶୁଖୁଆ ଅମି କରିଥିବ।
ନାଇଁ, ଅମି ନାନା କହିଲେ ପା ଆସିନି, ମତେ ଡାକି। ମୁଁ ତାଙ୍କୁ କହୁଛି, ତମେ ମତେ ଡାକିବ, ମୁଁ ତମକୁ ଡାକିବି। ସେ କହିଲେ ମୁଁ ଏତେ ଚିକଣ କରି ଆଜି କରିଦେବି ଶୁଖୁଆ ରାଇଟା ଖାଇବା। ଆସୁନାହିଁ ଦେଖିଲା ବେଳକୁ। ଇଏ ଆମର ଗୋଟେ ପିଲା ଏଠି ଚିକେନ କାଟୁଛନ୍ତି ଆଜି। ଏତେ ନୃଶଂସ ମାରିକି ହତ୍ୟା କରି ଖାଉଛ। ତ ମାମା ଯେହେତୁ ସେପଟେ ମାଛ ଅଛନ୍ତି, ତ ଚାଲନ୍ତୁ ଆମେ ଏବେ ଏଠି ଆଳୁ କାଟିଦେବା ଆଉ ମସଲା ମସଲି ବାଟିକି ରେଡ଼ି କରିଦେବା। ଆମର ଯେହେତୁ ସୋରିଷ ମସଲା ବାଟଣ ହେବ, ତ ଚାଲନ୍ତୁ ବନେଇବା ସୋରିଷ ମସଲା। ତ ସେପଟେ ମାମା ମାଛ ଭାଜୁଛନ୍ତି, ତା ସହିତ ଅଲଗା କାମରେ ଟିକେ ବିଜି ଅଛନ୍ତି, ସେଥିପାଇଁ ତରକାରୀଟା ଏଇପଟେ ବନେଇଦେବା। ଚାଲନ୍ତୁ ବନେଇବା।
तो चलिए शुरू करते हैं।
ତ ମାଛ ଭଜା ଏବେ ରେଡ଼ି ହେଇଗଲା। ଏବେ ବନେଇବା ତରକାରୀ, ମାନେ ମାଛ ବେସର। ଆଳୁ ଗୁଡ଼ାକ ଏବେ ଭାଜିଦେବା। ଆଳୁ ହେଇଗଲାଣି, ଏବେ ଆକୁ କାଢ଼ିଦେବା। ଆଉ ଟିକେ ତେଲ ଦେଇଦେବା। ଆମର ଟିକେ ଅଧିକା ରାଗ ତରକାରୀ ମାନେ ସ୍ପାଇସି ଖାଆନ୍ତି, ତ ଲଙ୍କା ଗୁଣ୍ଡ ବି କିଛି କମ୍ପ୍ରମାଇଜ୍ ନାହିଁ। ଏବେ ଦେଇଦେବା ଆମ ମସଲା। ସୋରିଷ ମସଲା ବେଶୀ କଷା ହେବନି, ଅଳ୍ପ ଟିକେ କଷିକି ପାଣି ଦେଇଦେବା। ହଳଦୀ is mandatory, ଲୁଣଟା ତାଠୁ ମ୍ୟାଣ୍ଡେଟୋରି।
ତ ମସଲାକୁ ଟିକେ କଷିଲା ପରେ ଏବେ ଦେବା ଏଥିରେ ପାଣି। ଏବେ ଫୁଟି ସାରିଲା ପରେ ଆମେ ଏଥିରେ ଆଳୁ ପକେଇବା। ତରକାରୀ ଏବେ ଫୁଟିଗଲାଣି, ଏବେ ଆଳୁ ପକେଇଦେବା। ହଉ, ଏଇଟା ନ ପଡ଼ିଲେ ତ ତରକାରୀ ମାଛ ବେସର ଅଧୁରା। ତ ଏଇଟା ପ୍ରଥମ। ଏବେ ଆଳୁ ଟିକେ ସିଝି, ଆଳୁ ଆମର ଏବେ ସିଝିଗଲାଣି। ଏବେ ମାଛ ପିସ୍ ପକେଇଦେବା। ମାଛ ତରକାରୀ ଆମର ରେଡ଼ି।
अभी मजा आएगा ना भिड़ो।